ନମସ୍କାର, କ୍ରୀଡା ଓ କ୍ରୀଡାବିତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ପରିଚୟ ଖୁବ୍ ଲମ୍ବା। ସେ ଜଣେ ସଫଳ କ୍ରୀଡାବିତ, ଜଣେ ସଫଳ କୋଚ୍। ତାଙ୍କ ତତ୍ତ୍ୱାବଧାନରେ ଆମେ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ବିଭିନ୍ନ ବର୍ଗରେ ଭାରତୀୟ ଫୁଟବଲ ଦଳକୁ ଅନେକ ସଫଳତା ମିଳିଛି। ସେ ହେଉଛନ୍ତି ଓଡ଼ିଶା ଫୁଟବଲ ଜଗତର ଜଣେ ପରିଚିତ ନାଁ ଶୁଭେନ୍ଦୁ ପଣ୍ଡା। ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ। ସାର୍ ନମସ୍କାର।
ନମସ୍କାର।
କ୍ରୀଡା ଓ କ୍ରୀଡାବିତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ନୂଆପଡ଼ା ଭେଲା ଗାଁର ଗୋଟେ ଛୋଟିଆ ଗାଁରୁ ୟୁରୋପ ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି, କେମିତି ଥିଲା ସେ ଯାତ୍ରା ଆପଣଙ୍କର?
First of all, thank you so much for inviting me. ଆପଣ ଜାଣିଛନ୍ତି, ଭେଲା ଗୋଟେ ନୂଆପଡ଼ା ଗାଁ, ଗୋଟେ ସେତେବେଳେ ଗୋଟେ ଭୋକର ଭୂଗୋଳ ହିସାବରେ ଗଣାଯାଉଥିଲା। ତ ସେଇ ଟାଇମ୍ରେ 1986 ୱାର୍ଲଡ଼ କପ୍ ହେଇଥିଲା, ଯେଉଁଟାକି ଚର୍ଚ୍ଚାର ବିଷୟ ହେଇଥିଲା ମାରାଡୋନାଙ୍କ ବିଷୟରେ। ସେଇଠି ମୁଁ ଇନ୍ସପାୟାର ହେଇକି ଫୁଟବଲ ଖେଳିବା ଆରମ୍ଭ କରିବା ପାଇଁ ଭାବିଥିଲି, କିନ୍ତୁ ସେତେବେଳେ ଫୁଟବଲ ନଥିଲା। ତ ସେତେବେଳେ ଆମେ ଫୁଟବଲ କେମିତି ଖେଳିବା? ତ ଆମେ ସେତେବେଳେ ଜରି, ଆପଣ ଜାଣିଥିବେ, ପଲିଥିନ୍କୁ ଆପଣ ରବର ଟ୍ୟୁବ୍, ଯେଉଁ ସାଇକେଲର ଟ୍ୟୁବ୍, ତାକୁ ଆମେ କଟ୍ କରିକି ତାକୁ ସେଇଭଳିଆ ମୁଁ ଖେଳ ଆରମ୍ଭ କରିଥିଲି। ଆଜି ସେଇ ଭେଲାରୁ ମୋତେ ଆଜି ଏଇ ପର୍ଯ୍ୟନ୍ତ ୟୁରୋପ ପହଞ୍ଚିବା ପର୍ଯ୍ୟନ୍ତ ଯାହା ବି ମୁଁ ସଫଳତା ପାଇଛି, ସବୁବେଳେ ମୁଁ ଗୋଟେ ଜିନିଷ ଭାବିଛି, ସେଇଟା ମୋ ପାଇଁ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ଥିଲା। ଷ୍ଟିଲ୍ ଡେଟ୍, ଆଜି ଡେଟ୍ରେ ବି ମୋ ପାଇଁ ଲର୍ଣ୍ଣିଂ ପ୍ରୋସେସ୍। ମୁଁ କେବେ ସଂଘର୍ଷ କହିବି ନାହିଁ ତାକୁ, କାରଣ ସେତେବେଳେ କିଛି ଭିତ୍ତିଭୂମି ନଥିଲା, କିଛି ନଥିଲା, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲି। ତ ମୁଁ ଆଜି ଡେଟ୍ରେ ଭାବୁଛି ଆମ ପାଖରେ ଆଜି ସବୁକିଛି ଅଛି। ଯେକୌଣସି ମୋ ଜାଗାରେ ଯେକୌଣସି ଲୋକ ଆଜି ଡେଟ୍ରେ ଇଜିଲି ସବୁ ତା ପାଖରେ ଆଭେଲେବଲ୍ ଅଛି, ଯାଇପାରିବ। ମୁଁ ଏଜ୍ ଏ ପ୍ଲେୟର୍, ମୁଁ ଯେତେବେଳେ ସେଇଠି କିଛି ସ୍କୋପ୍ ନଥିଲା, ମୁଁ ଯେତେବେଳେ ଭୁବନେଶ୍ୱରକୁ ଆସିଲି +2 ପଢ଼ିବା ପାଇଁ, ମୁଁ ଯେହେତୁ ମାନେ ନର୍ମାଲ୍ ଖେଳୁଥିଲି ସେଇ ଟାଇମ୍ରେ, ମାନେ ସେଇଭଳିଆ ଫେସିଲିଟି ନଥିଲା। କିନ୍ତୁ ଯେତେବେଳେ ଭୁବନେଶ୍ୱରକୁ ଆସିଲି, ମୁଁ ଯେହେତୁ ସ୍କୁଲରେ ଟପର୍ ଥିଲି, ସେତେବେଳେ ଘରେ ମାନେ ଚାହୁଁନଥିଲେ ମୁଁ ଖେଳେ ଫୁଟବଲ୍। କିନ୍ତୁ ଯେତେବେଳେ ମୁଁ ଏଠି ଭୁବନେଶ୍ୱରକୁ ଆସିଲି ହାୟର ଏଜୁକେସନ୍ ପାଇଁ, ସେତେବେଳେ ସ୍କୋପ୍ ପାଇଲି। ୟୁନିଟ୍ 6ରୁ ମୁଁ ଖେଳ ଆରମ୍ଭ କଲି। ତାପରେ ମୁଁ କିଶୋର କ୍ଲବ୍ରେ ଜଏନ୍ କଲି। କିଶୋର କ୍ଲବ୍ରେ ଜଏନ୍ କରି ମୁଁ ସେଠି ତାପରେ ମୁଁ ସନ୍ତୋଷ ଟ୍ରଫି ଖେଳିଛି, ବହୁତ ଜାତୀୟ ଟୁର୍ଣ୍ଣାମେଣ୍ଟ ବି ଖେଳିଛି, ଇଭେନ୍ ନେପାଳ ବି ଯାଇଛୁ କିଶୋର କ୍ଲବ୍କୁ। ତାପରେ ମୁଁ ଖେଳ ଛାଡ଼ିକି ମୁଁ କୋଚ୍ ହିସାବରେ କଲି। ଆଉ ଆପଣ ଜାଣିଛନ୍ତି, କୋଚ୍ ପାଇଁ ଡିଫରେଣ୍ଟ ଲାଇସେନ୍ସ ଦରକାର। ତ ମୁଁ ସେଇ ଲାଇସେନ୍ସ ବି କରିପାରିଲି, ଯେତେ ସ୍ପେଶାଲାଇଜ୍ କୋର୍ସ ବି କଲି, ଆଉ ମୁଁ ଓଡ଼ିଶାର ସବୁ ବର୍ଗରେ କାମ ବି କରିସାରିଛି।
ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଫୁଟବଲକୁ ଭଲ ପାଉଥିବା ମଣିଷଟିଏ ଫୁଟବଲ ପ୍ରତି କାହିଁକି ଆଗ୍ରହ ଆସିଲା? କାରଣ ଆପଣ ଯେମିତି କହୁଥିଲେ, ଯେଉଁ ଗାଁରେ ଆପଣଙ୍କର ଜନ୍ମ, ଯେଉଁ ଗାଁରୁ ଆପଣ ବାହାରିକି ଆସିଛନ୍ତି, ସେ ଜାଗାରେ କୌଣସି ପ୍ରକାର ସୁବିଧା ସୁଯୋଗ ନଥିଲା, କିଛି ଭିତ୍ତିଭୂମି ନଥିଲା। ଫୁଟବଲ ପ୍ରତି କାହିଁକି ଆଗ୍ରହ ବଢ଼ିଲା?
ଫୁଟବଲ ହେଉଛି ସବୁଠୁ ଇଜିଏଷ୍ଟ ଖେଳ। ଆପଣଙ୍କର କିଛି ଆପଣଙ୍କ ଇକ୍ୱିପମେଣ୍ଟ ଦରକାର ନାହିଁ, କିଛି ନାହିଁ। ଗୋଟେ ବଲ୍ ହେଲେ ଆପଣ ଖେଳିଦେବେ, ଯେଉଁଠି ବି ଆପଣ ଚାହିଁଲେ ଖେଳିଦେବେ। କିନ୍ତୁ ସେଥିରେ ମୋ ମୋଷ୍ଟ ଇନ୍ସପାୟାରିଂ ପାର୍ଟ ଥିଲା ଯେଉଁଟା 1986 ୱାର୍ଲଡ଼ କପ୍। ମୁଁ ଯେତେବେଳେ ପଞ୍ଚମ ଷଷ୍ଠ ପଢ଼ୁଥିଲି, ମୋ ମାମୁଁ ମାନେ ଦେଖୁଥିଲେ ମ୍ୟାଚ୍, ସେତେବେଳେ ମୁଁ ଇନ୍ସପାୟାର ହେଇଥିଲି। ଆଉ ଫୁଟବଲ ପ୍ରତି ଯେହେତୁ କମ୍ପିଟେଟିଭ୍ ଥିଲା, ଫୁଟବଲ ପ୍ରତି ଇଣ୍ଟରେଷ୍ଟ ମାନେ ଆସିଯାଇଥିଲା ସେଥିପାଇଁ। ତ ତାପରେ ମୁଁ ସଂକଳ୍ପ କଲି ଯେ ନାଇଁ, ଆଉ ଡେଡିକେସନ୍ ଆଉ ସ୍ୱପ୍ନ ରହିଲା ଯେ ମୁଁ ଦିନେ ନା ଦିନେ ଇଣ୍ଡିଆ ଖେଳିବି। ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ରହୁଛି, ଆପଣ ସନ୍ତୋଷ ଟ୍ରଫି ଖେଳାଳି ଜଣେ, ଖେଳ ଛାଡ଼ିକି କୋଚିଂରେ କାହିଁକି ଗଲେ? କୋଚିଂକୁ କାହିଁକି ପସନ୍ଦ କଲେ, ମାନେ ତାକୁ କାହିଁକି ବାଛିଲେ?
ଫୁଟବଲଟା ଏତେ ଆତ୍ମାର ସହିତ ମୁଁ ନେଇଯାଇଥିଲି। ମୁଁ ଚାହୁଁଥିଲି ଯେ ଫୁଟବଲରେ ମୁଁ ଇଣ୍ଡିଆ ପାଇଁ ଖେଳିବାକୁ ଚାହୁଁଥିଲି, ଖେଳିପାରିଲିନି। କିନ୍ତୁ ଦିନେ ସ୍ୱପ୍ନ ଥିଲା ମୁଁ ଇଣ୍ଡିଆକୁ ଦିନେ ନା ଦିନେ ରିପ୍ରେଜେଣ୍ଟ କରିବି ଏଜ୍ ଏ କୋଚ୍ ଆଉ ଇଣ୍ଡିଆକୁ ଟ୍ରଫି ଆଣିବି। ଆଉ ସୌଭାଗ୍ୟବଶତଃ ମୁଁ ଲକି ପର୍ସନ୍, ଅଣ୍ଡର 19 ସାଫ୍ ଚାମ୍ପିୟନ୍ ହେଲି 2023ରେ। ସେଇଟା ପାଇଁ ମୋ ପାଇଁ ଗୋଟେ ବହୁତ ପ୍ରେରଣା ଥିଲା ଯେ ମୁଁ ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ପ୍ଲେୟର ହିସାବରେ ଖେଳିପାରିଲିନି, କୋଚ୍ ହିସାବରେ ଖେଳିପାରିବି ଆଉ ଅନେକ ଲୋକଙ୍କ ସ୍ୱପ୍ନକୁ ମୁଁ ପୁରା କରିପାରିବି, ଓଡ଼ିଆ ପିଲାଙ୍କ ଯାହା ମାନେ କିଛି କରିପାରିବି। ସେଥିପାଇଁ ମୁଁ ମାନେ ସଂକଳ୍ପ ରଖିଛି କି what ever ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି ଓଡ଼ିଶା ପାଇଁ, I will do it.
ଆଉ ଗୋଟେ ଜିନିଷ ରହୁଛି, ଯଦି ଆମେ ଦେଖିବା 14ଟି ଦେଶ ଆପଣ ବୁଲିକି ଫୁଟବଲ ଅଭିଜ୍ଞତା ହାସଲ କରିଛନ୍ତି। ଏମିତିକି ଯେଉଁ କ୍ଲବକୁ, ଯେଉଁ ପ୍ରଫେସନାଲ କ୍ଲବକୁ ଯିବା ଗୋଟେ ଖେଳାଳିର, ଫୁଟବଲ ଖେଳାଳିର ସ୍ୱପ୍ନ ଥାଏ, ଆପଣ ସେ ଜାଗାକୁ ଯାଇଛନ୍ତି, ସ୍ପେଶାଲାଇଜେସନ୍ କୋର୍ସ କରିଛନ୍ତି, ସେ ବାବଦରେ ଆମକୁ ଟିକେ କୁହନ୍ତୁ, କେଉଁ କେଉଁ ଜାଗାକୁ ଆପଣ ଯାଇଛନ୍ତି ଆଉ କ'ଣ ଅଭିଜ୍ଞତା ସବୁ ହାସଲ କରିଛନ୍ତି?
ଦେଖନ୍ତୁ, ଡିଫରେଣ୍ଟ ଲାଇସେନ୍ସ କୋର୍ସେସ୍ ଥାଏ, ଯେମିତି C licence, B licence, A licence, ତାପରେ ପ୍ରୋ ଲାଇସେନ୍ସ, ଯେମିତି ଆପଣଙ୍କ ପ୍ରଫେସନାଲ ଲାଇସେନ୍ସ, ସ୍ପେଶାଲାଇଜ୍ କୋର୍ସ ଥାଏ। ମୁଁ ଯେତେବେଳେ ଏ ଲାଇସେନ୍ସ କୋର୍ସ କଲି, ମୋତେ କାହିଁ ନା କାହିଁ କେଉଁଠି ଲାଗିଲା ଯେ ଆହୁରି କିଛି ଶିଖିବାର ଅଛି। ମାନେ ମୋତେ ସେଠି ସାଟିସ୍ଫାଏ ମିଳିଲାନି ଯେ ମୁଁ ଏଇ କୋଚିଂ କ୍ୟାପାବିଲିଟିରେ ମୁଁ ଆହୁରି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି। ତ ସେଥିପାଇଁ ମୋର ମନ ଆଗ୍ରହ ହେଲା ମୁଁ ବିଦେଶକୁ ଯିବା ପାଇଁ। ପ୍ରଥମେ ମୁଁ ନେଦରଲ୍ୟାଣ୍ଡ ଗଲି ଆଉ।
ଆଉ ଅନେଷ୍ଟଲି ନେଦରଲ୍ୟାଣ୍ଡ ଗଲା ପରେ ଆକ୍ଚୁଆଲି ମୋ ଆଖି ଖୋଲି ଯାଇଥିଲା ଯେ ଆଜି ଆମ ଦେଶ 20 ବର୍ଷ ତଳ କୋଚ୍ ଏଜୁକେସନ୍ ପ୍ରୋଗ୍ରାମରେ ଆମେ ଅଛୁ। ସେଇଟା ହିଁ ମୋତେ ବହୁତ ମୋଟିଭେସନ୍ କରିଥିଲା। ତାପରେ ସେକେଣ୍ଡ, ମୁଁ ଅଣ୍ଡର 17 ଯେତେବେଳେ ଇଣ୍ଡିଆ ଟିମ୍କୁ ଆସିଲି, ଇଣ୍ଡିଆ ଟିମ୍କୁ ନେଇକି ଯେତେବେଳେ ଏକ୍ସପୋଜର ଟୁର୍ ଗଲି, ସାଫ୍ କପ୍ ଖେଳିଲି, ମୁଁ ସେଇଠି ବୁଝିପାରିଲି ଯେ ଆମେ କାହିଁକି ଆଜି ଅନୁନ୍ନତ ଦେଶ ବିଷୟରେ ଗଣିତରେ ଆସୁଛୁ ୟା ଅନୁନ୍ନତ ରାଜ୍ୟ ବିଷୟରେ ଆମେ ଗଣିତରେ ଆସୁଛୁ। ତ ସେଇଟା ମୋତେ ଆହୁରି ମୋଟିଭେସନ୍ କଲା କି ଯେତେ ସ୍ପେଶାଲାଇଜ୍ କୋର୍ସ କଲେ ମୁଁ ମୋ ଷ୍ଟେଟ୍କୁ, ମୋ କଣ୍ଟ୍ରିକୁ ମୁଁ ଆହୁରି କଣ୍ଟ୍ରିବ୍ୟୁସନ୍ କରିବି। That is only motivation ଥିଲା, କାହିଁକିନା ମୋର ଗୋଟେ ଆମ୍ବିସନ୍ ଅଛି ଦିନେ ନା ଦିନେ ଇଣ୍ଡିଆକୁ କ୍ୱାଲିଫାଏ କରିବା।
ଆଜ୍ଞା, ଆପଣଙ୍କ କ୍ଷେତ୍ରରେ ଯଦି ଦେଖିବା, ଅନେକ ପ୍ରଥମର ଅଧିକାରୀ ଜଣେ ଓଡ଼ିଆ ଭାବେ ଆମେ କହିବା, ପ୍ରଥମ AFC pro licence ପ୍ରାପ୍ତ କୋଚ୍ ଆପଣ। ତା ସହିତ ଯଦି ଆପଣଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଭିନ୍ନ ବର୍ଗରେ ଅନେକ ସଫଳତା ଅନ୍ତର୍ଜାତୀୟ ସ୍ତରରେ ହାସଲ କରିଛନ୍ତି। ଜଣେ ଓଡ଼ିଆ ଭାବେ, ଏକମାତ୍ର ଓଡ଼ିଆ ଆମେ କହିପାରିବା ଯିଏକି ପ୍ରଫେସନାଲ କ୍ଲବରେ, ବିଦେଶର ବିଭିନ୍ନ ପ୍ରଫେସନାଲ କ୍ଲବରେ ଆପଣ ସ୍ପେଶାଲାଇଜେସନ କୋର୍ସ କରିଛନ୍ତି। କେମିତି ଲାଗେ, ମାନେ କେତେ ଖୁସି ଦିଏ ଏସବୁ ଜିନିଷ?
ମୁଁ ଭାବେ ଆଜି ଡେଟ୍ରେ ଯଦି ସେଇ ସୁବିଧା ଏଇଠି ଥାନ୍ତା, ମୋତେ କେବେ ବିଦେଶ ଯିବାକୁ ପଡ଼ିନଥାନ୍ତା। ଆଉ ମୁଁ ଏବେ ବି ଚେଷ୍ଟା କରୁଛି ଯେ ଆମେ ସେଇଭଳିଆ କୋର୍ସ ଏଇଠି କରିବା, କାହିଁକିନା ଆମେ ଯଦି ତାକୁ ଯଦି ଆଡପ୍ସନ୍ ନ କରୁଛେ, ସେଇ କୋଚ୍ ଏଜୁକେସନ୍ ଇମ୍ପ୍ଲିମେଣ୍ଟ ନ କରୁଛେ, ଆମେ କେବେ ୱାର୍ଲଡ଼ କପ୍ କ୍ୱାଲିଫାଏ ପାଇଁ ସ୍ୱପ୍ନ ଦେଖିବାଟା ଆମ ପାଖରେ ନିରାକାର। ଯଦି ଆମେ ଯଦି ୟୁରୋପ ନ ଯିବା, ଆମେ ସେଇଠିକି ଷ୍ଟଡି କରିପାରିବେନି ଫୁଟବଲ, କାହିଁକିନା ଆପଣ ଜାଣିଛନ୍ତି ଫୁଟବଲ ମାନେ ୟୁରୋପ। ୟୁରୋପରୁ ହିଁ ସବୁକିଛି ଆପଣଙ୍କର ଫୁଟବଲ ଯେତେ ଇଭଲ୍ୟୁସନ୍ ହେଇଛି ଫୁଟବଲରୁ ହେଇଛି। ତେଣୁକରି ଆମେ ଯଦି ସେଇ କୋଚିଂ ଏଜୁକେସନ୍କୁ ନ ଯିବା, ଆମେ ପ୍ଲେୟର ଗଢ଼ିବାରେ କେବେ ବି ସହାୟକ ହେବାନି। ଚାହେ ଗ୍ରାସ ରୁଟ୍ ହଉ, ଚାହେ ୟୁଥ୍ ଡେଭଲପମେଣ୍ଟ ହଉ, ଚାହେ ସିନିୟର ଟିମ୍ ହଉ, ତାର ଗୋଟେ ପ୍ରୋସେସ୍ ଅଛି, ପାଥୱେ ଅଛି। ତ ଆପଣଙ୍କ ସେଇ କୋର୍ସ ଗୁଡ଼ାକ ଆପଣଙ୍କୁ ହେଲ୍ପ କରେ, ଚାହେ ଫିଟନେସ୍ ହଉ, ପିରିୟଡ଼ାଇଜେସନ୍ ହଉ, ଟାକ୍ଟିକାଲ ପିରିୟଡ଼ାଇଜେସନ୍ ହଉ, ଏଣ୍ଟାୟାର ଓଭରଅଲ୍ ଗେମ୍ ବିଷୟରେ ଆପଣଙ୍କୁ ସବୁକିଛି, ଚାହେ ରିହାବ ହଉ, ଚାହେ ଆପଣଙ୍କର ପ୍ଲେୟରଙ୍କର ଯେଉଁ ଡେଭଲପମେଣ୍ଟଟା ହୁଏ ତାର ଆନାଲାଇଜ୍ ହଉ, ଯାହା ବି କିଛି ଆପଣ ଯଦି ସ୍ପେଶାଲାଇଜ୍ କୋର୍ସ ନ କରିବେ, ଆପଣ ସେଇଟା କେବେ ମାନେ ସେଇ ପ୍ରକାର ପ୍ରଫେସନାଲିଜମ୍ ଆପଣ ଆଣିପାରିବେନି ୟା ପ୍ଲେୟର ଡେଭଲପମେଣ୍ଟ କରିପାରିବେନି।
2017ରୁ 2023 ପର୍ଯ୍ୟନ୍ତ ଆମେ ଦେଖିବା, ଯେଉଁ ସମୟରେ ଓଡ଼ିଶାରେ ଫୁଟବଲରେ ଗୋଟେ ଡ୍ରାଷ୍ଟିକ୍ ଚେଞ୍ଜ ଆସିଲା, ଅନେକ ଭିତ୍ତିଭୂମି କ୍ଷେତ୍ରରେ ହଉ ଅନେକ ପରିବର୍ତ୍ତନ ଆସିଲା, ତ ଆଉ ସେଥିରେ ଆପଣଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ ଥିଲା। ତ ସେ ଯେଉଁ ଚେଞ୍ଜେସ୍ ଆସିଲା, ସେ ବାବଦରେ ଟିକେ କହିବେ।
ଦେଖନ୍ତୁ, ଆଜି ଡେଟ୍ରେ ଦେଖନ୍ତୁ, ସରକାର ଆଜି ଡେଟ୍ରେ ଓଡ଼ିଶାରେ କିଛି ଭିତ୍ତିଭୂମି ନଥିଲା, କିନ୍ତୁ ସରକାର ଆଜି ଡେଟ୍ରେ ବି ଯେଉଁଭଳିଆ CM cup in କରିଛନ୍ତି ୟା ପୂର୍ବ ସରକାର ଯାହା କରିଥିଲେ, ସ୍ପୋର୍ଟସକୁ ନେଇକି ବହୁତ କିଛି ଫ୍ୟୁଚର୍ ଅଛି ଓଡ଼ିଶାରେ। ଆଜି ଡେଟ୍ରେ ଆପଣ ଦେଖିବେ, ଆମେ ହେଉଛୁ ସବୁଠୁ ଲକିଏଷ୍ଟ ଷ୍ଟେଟ୍ ଯାହା ପାଖରେ ସବୁଠୁ ବଡ଼ ଅଛି ସରକାରଙ୍କର ପ୍ରୋତ୍ସାହନ। କାହିଁକିନା ସରକାରଙ୍କ ଯେଉଁ ମାନେ ଅଛି ଆଜି ଡେଟ୍ରେ ଯେଉଁ ପଛରେ ରହିକି ସପୋର୍ଟ କରିବା। ଦେଖନ୍ତୁ, ଆଜି ଆଗ କୌଣସି ଷ୍ଟେଟ୍ ଇମ୍ପ୍ରୁଭ୍ କରିପାରୁନାହାନ୍ତି, କାହିଁକିନା ସରକାରଙ୍କ ତାଙ୍କ ପାଖରେ ହେଲ୍ପ ନାହିଁ। ଆମ ସରକାରଙ୍କର ଯେଉଁଭଳିଆ ଅଛି, ଆମକୁ ଇନଭେଷ୍ଟମେଣ୍ଟ ଦରକାର ହିଁ ନାହିଁ। ଆମ ପାଖରେ ସବୁ କିଛି କରିଦେଇଛନ୍ତି। ଆମକୁ ଏବେ ଆଗେଇ ନେବାର ଅଛି। ଆମେ କୋଚେସ୍, ଆମେ ପ୍ଲେୟର, ଆମେ ପ୍ୟାରେଣ୍ଟସ୍, ଆମେ ଏଇଟାକୁ ଆଭେଲ୍ କରିକି ଆମେ ବହୁତ ଆଗକୁ ଆମେ ଯାଇପାରିବା। ଆଉ ମୁଁ 100% ସିଓର, ମାନେ ଏ ଆଜି ଡେଟ୍ରେ ଏଇ ସରକାରଙ୍କ ସବୁଠୁ ପ୍ରାୟୋରିଟି ସ୍ପୋର୍ଟସ୍ ହେଉଛି ଫୁଟବଲ। ସେଇଟା ଆମ ଫୁଟବଲ କମ୍ୟୁନିଟି ପାଇଁ ଗୋଟେ ବହୁତ ବଡ଼ ମାନେ ସୌଭାଗ୍ୟର କଥା। ଆଉ ଆମେ ଏଇଭଳିଆ ଷ୍ଟେଟ୍ରେ ଆଜି ଡେଟ୍ରେ ଅଛୁ ଯେଉଁକି ଆମକୁ ଏତେ ହେଲ୍ପ ମିଳୁଛି।
ଆଜ୍ଞା, ଯେମିତି ଆପଣ କହୁଥିଲେ କି ଓଡ଼ିଶାରେ ଯଦି ଆମେ ଦେଖିବା ସ୍ପୋର୍ଟସର ଫ୍ୟୁଚର ବହୁତ ଭଲ ରହିଛି। ପର୍ଟିକୁଲାର ଆମେ ଯଦି ଫୁଟବଲ କଥା ଦେଖିବା, ଫୁଟବଲର ଭବିଷ୍ୟତ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ଫୁଟବଲ କେଉଁ ସ୍ତରରେ ଅଛି ଆଉ ତାର ଫ୍ୟୁଚରଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଫ୍ୟୁଚର ବହୁତ ଭଲ। ମୁଁ ଆପଣଙ୍କୁ ଏବେ ଯେମିତି ଡେସ୍କ୍ରାଇବ୍ କଲି, ସରକାରଙ୍କ ସହାୟତା ଅଛି, ଭିତ୍ତିଭୂମି ଅଛି, କିନ୍ତୁ ଫୁଟବଲ ଗୋଟେ ଷ୍ଟ୍ରକ୍ଚରରେ ବସେ। ଆପଣ ଯଦି ପ୍ରଫେସନାଲ ସେଟଅପ୍କୁ ନ ଆସିବେ, ଫୁଟବଲରେ କେବେ ଇଣ୍ଡିଆରେ ଆପଣ ଏଇଭଳିଆ ଆଚିଭ୍ କରିପାରିବେନି। Because ଆପଣ ନିଜେ ବି ଜାଣିଥିବେ, it's ଏ ମାନେ ଟ୍ରୁଥ୍ କି ଆମେ ପ୍ରଫେସନାଲ ଫୁଟବଲରେ ଆମେ ଜିରୋ ଅଛୁ ଆଜି ଡେଟ୍ରେ। କାହିଁକିନା ଆପଣ ଜାଣିଛନ୍ତି, ଯଦି କୌଣସି ଭାରତୀୟ ଦଳକୁ ୟା ପ୍ରଫେସନାଲ ଫୁଟବଲ ଖେଳିବାକୁ ହେଲେ ଆପଣ ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି। ଗୋଟେ ହେଉଛି ISL, ତାପରେ I league, ତାପରେ I League 2, I League 3, ତାପରେ under 17 youth league, under 15, under 13, grassroot. ଆମେ ଏବେ ଚିନ୍ତା କରିବା କଥା ଆମେ କେଉଁଠି ଅଛେ।
ତ ଆମକୁ ଯଦି ମାନେ ନ୍ୟାସନାଲ ଲେଭେଲ, ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବାର ଅଛି, ତ ଏଇ ସବୁ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ।
Obviously, this is the process. ଆପଣ ପ୍ରୋସେସ୍କୁ କେବେ ବାଇପାସ୍ କରିପାରିବେନି, କାରଣ ଆପଣ ପ୍ଲେୟର ଇଣ୍ଡିଆ ଟିମ୍କୁ ଯଦି ସିଲେକ୍ସନ୍ ହେବାକୁ ଚାହିଁବେ, this is the only way. କାହିଁକିନା ଆପଣ ପ୍ରଫେସନାଲ୍ ଫୁଟବଲ୍ ଯଦି ନ ଖେଳିବେ, ଆପଣ କେବେ ମଧ୍ୟ ସିଲେକ୍ସନ୍ ପାଇପାରିବେ ନାହିଁ। କାରଣ ଆପଣ ପ୍ରଫେସନାଲ୍ ସେଟଅପ୍, ତାପରେ ଏହା ନୁହଁ ଯେ ଆପଣ ପ୍ରଫେସନାଲ୍ କ୍ଲବ୍ ଏତେ ଇଜି ଅଛି କି ଆମେ କରିଦେବା। ଆପଣ ଭାବିଥିବେ, ଗୋଟେ ଯଦି ISL club run କରିବାକୁ ହେଲେ ଆପଣଙ୍କୁ ମିନିମମ୍ 60 ଟୁ 120 କ୍ରୋର୍ସର ଆଜି ଡେଟ୍ରେ ଇନଭେଷ୍ଟମେଣ୍ଟ ଅଛି।
ଡିଫରେଣ୍ଟ ଆପଣ ଡିଫରେଣ୍ଟ କ୍ଲବ୍ ଅଛନ୍ତି, ମିନିମମ୍ 50 କ୍ରୋର୍ ବି କ୍ଲବ୍ ଅଛି, 120 କ୍ରୋର୍ସ ବି କ୍ଲବ୍ ଅଛି। ଆଇ ଲିଗ୍ରେ ଆପଣ 20ରୁ 30 କୋଟି ଖର୍ଚ୍ଚ ହେଉଛି। I league 2ରେ ଆପଣ ପାର୍ଟିସିପେଟ୍ କରିବେ ମିନିମମ୍ 2 କ୍ରୋର୍ସ। I league 3ରେ participate କରିବେ ମିନିମମ୍ 1 କ୍ରୋର୍ସ। ଅଣ୍ଡର 17ରେ ପ୍ରାକ୍ଟିସ୍ କରିବେ 70-80 ଲାକ୍ସ। ତ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଅଛି। ଯଦି ଯେଉଁ ପର୍ଯ୍ୟନ୍ତ ଆମେ ପ୍ରାଇଭେଟ୍ ପାର୍ଟନରସିପ୍ ନ ଆଣିବା, କାହିଁକିନା କୌଣସି ସିଙ୍ଗଲ ଆଗ କାଳରେ ଯେମିତି କ୍ଲବ୍ କରିଦେଉଥିଲେ ନର୍ମାଲ, ଆଉ କୌଣସି ଗୋଟେ ଲୋକ ସ୍ପନ୍ସର କରିଦେଲେ ସେଭଳିଆ ଆମ କ୍ଲବ୍ ଚାଲିଥିଲା, କିନ୍ତୁ ଆଜି ଡେଟ୍ରେ ସମ୍ଭବ ନୁହଁ। ତେଣୁକରି ଆପଣ ପ୍ରାଇଭେଟ୍ ପାର୍ଟନରସିପ୍ ନ ଆସିବ, ସମସ୍ତଙ୍କର ସହଯୋଗ ନ ହେବ, ଆମେ ସେଇ ସବୁ ଷ୍ଟ୍ରକ୍ଚରକୁ ନ କରିବା। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଷ୍ଟ୍ରକ୍ଚର ନ କରିଛେ, ଆମେ ସ୍ୱପ୍ନ ଦେଖିବା, ଆମ ପାଖରେ ସବୁ କିଛି ଅଛି, କିନ୍ତୁ ଆମକୁ ସ୍ୱପ୍ନ ଦେଖିବା ବହୁତ ଡିଫିକଲ୍ଟ।
ଆପଣ ଯେଉଁ ଷ୍ଟ୍ରକ୍ଚର କଥା କହୁଛନ୍ତି, ସେ ବିଷୟରେ ମୁଁ ଆଉ ଟିକେ ଡିଟେଲରେ ଆମ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ। ଯେମିତି ଆପଣ କହିଲେ I league 1, 2 ରହୁଛି, ISL ରହୁଛି, ଏଇ ଯେଉଁ ଫୁଟବଲର ଷ୍ଟ୍ରକ୍ଚର, ପ୍ରଫେସନାଲ ଫୁଟବଲର ଷ୍ଟ୍ରକ୍ଚର ରହୁଛି, ତ ଜଣେ ଖେଳାଳି ତାର ଫାଷ୍ଟ ଷ୍ଟେପ୍ କ'ଣ ରହିବ? ସେ ମାନେ ଗ୍ରାଉଣ୍ଡରୁ ସେ ବାହାରିକି କେମିତି ସେ ଲେବୁଲ ପର୍ଯ୍ୟନ୍ତ ଯାଇପାରିବ? ତାକୁ କ'ଣ ମାନେ କେଉଁ କେଉଁ ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ, ସେଇଟା ଟିକେ ଡିଟେଲ କହିବେ, ଆମ ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ।
ଦେଖନ୍ତୁ, ଆପଣଙ୍କୁ ଦୁଇଟା ମଡ଼େଲ କହିବି, Indian model, European model. European ମଡ଼େଲରେ ତାଙ୍କର 6ରୁ 12, ତାଙ୍କର ଦୁଇ ପ୍ରକାର ମଡ଼େଲ ଅଛି। ଗୋଟେ ହେଉଛି ଆମେଚର ଫୁଟବଲ, ଗୋଟେ ହେଉଛି ପ୍ରଫେସନାଲ ଫୁଟବଲ। ଆପଣ ଯଦି ପ୍ରଫେସନାଲ ଫୁଟବଲକୁ ଦେଖିବେ, ତାହେଲେ ଆପଣଙ୍କର ଗ୍ରାସରୁଟ୍ରୁ 6ରୁ 12 ବର୍ଷ ଆପଣ ତାଙ୍କ ପାଖରେ, ଯେମିତି ଆଜି ଡେଟ୍ରେ ଆପଣ ଗୋଟେ କମ୍ପେୟାର କରିବେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲ। ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଯଦି ଷ୍ଟାଣ୍ଡାର୍ଡ଼ 1ରୁ ନେଇକି ଯାଉଛନ୍ତି, ଆପଣଙ୍କ ପାଖରେ ଗୋଟେ ଟିଚର ଥିବ, ଡ୍ରଇଂ ଟିଚର ଥିବ, ମ୍ୟୁଜିସିଆନ୍ ଥିବ, ସମସ୍ତେ ପାଞ୍ଚ ଛଅ ପ୍ରକାର ଥିବେ। କିନ୍ତୁ ଆଜି ଡେଟ୍ରେ ଆମେ ଗ୍ରାସରୁଟ୍ ଯେତେବେଳେ ଦେଖୁଛୁ, ଇଣ୍ଡିଆର ଭାବୁଛୁ କି ଓଡ଼ିଶାର ଭାବୁଛୁ, ଜଣେ କୋଚ୍ ଥିବ ତା ପାଇଁ, ନା ଫିଟନେସ୍ କୋଚ୍ ଥିବ, ନା ଫିଜିଓଥେରାପି ଥିବ, ନା ତା ପାଇଁ ପ୍ୟାରେଣ୍ଟସର ସପୋର୍ଟ ଥିବ, ନା ଭିତ୍ତିଭୂମି ଅଛି, ନା ତାପରେ କୌଣସି ପାଥୱେ ନାହିଁ, ନା କୋଚ୍ ଏଜୁକେସନ୍ ସେଇଭଳିଆ ନାହିଁ। ଆମେ ଭାବୁଛୁ ଯେ ଗ୍ରାସରୁଟ୍ କୋଚ୍ଟେ କି ସି ଲାଇସେନ୍ସ କରିଦେଲା, ଡି ଲାଇସେନ୍ସ କରିଦେଲା, NIS କରିଦେଲା, ସେ କୋଚ୍ ଯିବ। ନ ଆପଣଙ୍କୁ ଯଦି କୋଚ୍ ହେବାର ଅଛି, ଆପଣଙ୍କୁ ହାଇଏଷ୍ଟ ଲାଇସେନ୍ସ କୋଚ୍ ହେବାର ଅଛି, ପ୍ରୋ ଲାଇସେନ୍ସ ଅଛି ବି ଆପଣଙ୍କୁ ଗ୍ରାସରୁଟ୍ରେ ଶିଖିବାର ଅଛି। ତ ଆପଣ ଯଦି ସେଇଭଳିଆ ପ୍ରଫେସନାଲ୍ ସେଟଅପ୍ ଦେଇପାରିନାହାନ୍ତି, ତ ଆପଣ କାହିଁକି ୟୁରୋପରେ 6ରୁ 12 ଇୟର୍ସରେ ଆପଣ ଦେଖିବେ ତାଙ୍କର 11 ଜଣ କୋଚିଂ ଷ୍ଟାଫ୍। ତାପରେ ତାଙ୍କର ଅଛି, ଆପଣ ଯେତେବେଳେ 6ରୁ 12 ଇୟର୍ସ ସରିଗଲା, ସେମିତି କମ୍ପିଟେଟିଭ୍ ଫୁଟବଲ୍ ଅଛି ତାଙ୍କ ପାଖରେ। ତାଙ୍କ ପାଖରେ 6 to 8 years, 8 to 10 years, 10 to 11 years, 12 years, ତାପରେ 13 ଇୟର୍ସ ଆପଣଙ୍କ ଆସିଗଲା 11 ଭର୍ସେସ୍ 11 ଗେମ୍ ଖେଳିବାକୁ। ସେଠି ପ୍ରଫେସନାଲ୍ ଷ୍ଟାର୍ଟ ହେଇଯାଏ। ସବୁ କ୍ଲବ୍ ଗୁଡ଼ାକ, ପ୍ରଫେସନାଲ୍ କ୍ଲବ୍ ଗୁଡ଼ାକ ନେଇଯାଆନ୍ତି ଅଣ୍ଡର 13ରୁ, ସେଇଠୁ ତାକୁ ଗ୍ରୁମିଂ କରନ୍ତି। ଅଣ୍ଡର 15 ଆସନ୍ତି, ଅଣ୍ଡର 17 ଆସନ୍ତି, ଅଣ୍ଡର 19 ଆସନ୍ତି, ଦେନ୍ ଅଣ୍ଡର 20 ଆସନ୍ତି, ଅଣ୍ଡର 23। ତ there is a process. ଯଦି ଆପଣ ସେଇଟାକୁ ଆଡପ୍ଟ ନ କରିବେ ଆଉ ଆଜି ଡେଟ୍ରେ ଆମକୁ କମ୍ପେୟାର କରିବା, ଆମେ ଫୁଟବଲ ଡେଭଲପ୍ କରିଦେବା, ସେଇଟା କେବେ ପସିବଲ୍ ସମ୍ଭବ ନୁହଁ।
ଆଚ୍ଛା, ଯଦି ଆମେ ଦେଖିବା ଗୋଟେ ଖେଳାଳି ପାଇଁ ମାନେ ପ୍ରକୃତ ସମୟ, ବୟସ, କେଉଁ ବୟସରୁ ବା କେଉଁ ଏଜ୍ ଗ୍ରୁପରୁ ତାକୁ ମାନେ ଏଇ ଫୁଟବଲକୁ ଇନଭଲ୍ଭ ହେବା, ମାନେ ଖେଳ ଆରମ୍ଭ କରିବା ଦରକାର ବୋଲି କିଛି ସ୍ପେସିଫିକ୍ ଏଜ୍ ଲିମିଟ୍ ରହିଛି, ନା ଯେକୌଣସି ବୟସରେ ଜଣେ ଖେଳ ଆରମ୍ଭ କରିପାରିବ, ନିଜକୁ ଗ୍ରୁମ୍ ଅପ୍ କରିପାରିବ, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଯାଇପାରିବ?
ଦେଖନ୍ତୁ, ଫୁଟବଲ ଗୋଟେ ଇଣ୍ଟେନ୍ସ ସ୍ପୋର୍ଟ ଆଉ ଆପଣ ଦେଖିଥିବେ ଫିଜିକାଲି କ୍ୟାପାବିଲିଟି ବହୁତ ଆବଶ୍ୟକ। ଯଦି ଲଙ୍ଗ୍ ଟର୍ମ ଆପଣ ଯଦି ଫୁଟବଲରେ ନାହାନ୍ତି, ଆପଣ ସେଇଭଳିଆ ଲେଭେଲର ଫିଟନେସ୍ କେବେ ଆଚିଭ୍ କରିପାରିବେନି। ଆଜି ଯଦି European country top class football fitness maintain କରୁଛନ୍ତି 90 ମିନିଟ୍, because of ସେମାନେ ଷ୍ଟାର୍ଟ କରୁଛନ୍ତି at the age 5-6। କାହିଁକିନା ଆପଣଙ୍କ ଟେକ୍ନିକାଲ ଏକ୍ଜିକ୍ୟୁସନ୍ଟା କେତେବେଳେ ଷ୍ଟାର୍ଟ ହୁଏ? 6ରୁ 10 ବର୍ଷ ଭିତରେ। ଆପଣ ଯାହା ବି ଯେମିତି ଆମେ ଛୋଟବେଳୁ ABCD ଶିଖିଯାଉ, ଲାଇଫ୍ ପର୍ଯ୍ୟନ୍ତ ରହିଯାଏ, ତ ସେମିତି କିକ୍ ମାରିବା, ପାସିଂ କରିବା, ଡ୍ରିବଲିଂ କରିବା, ଏଇଟା ଆପଣଙ୍କ ଲାଇଫ୍ ଲଙ୍ଗ୍ ରହିଯିବ। ତେଣୁକରି ବେଷ୍ଟ ଏଜ୍ ହେଉଛି 6 ଇୟର୍। ଆପଣ 6 ଇୟର୍ ଯଦି ଆପଣ ଫୁଟବଲକୁ ଖେଳିବେ, ଡେଫିନେଟଲି ଆପଣଙ୍କ ପାଇଁ ଫ୍ୟୁଚର୍ ଅଛି। ଆପଣ ୟୁରୋପ ବି ଯାଇପାରିବେ, ସବୁ ଯାଇପାରିବେ ସେଇ ସେଟଅପ୍ରେ ରହିଲେ, but you have to start from 5 to 6.
ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ଆମେ ଦେଖିବା ଯେଉଁ I league, ISL ଏସବୁ ଯେତେବେଳେ ଷ୍ଟାର୍ଟ ହେଲା ଓଡ଼ିଶାରେ, ଯଦି ଆମେ ପର୍ଟିକୁଲାର ଦେଖିବା, ଏଇଟା ଫୁଟବଲକୁ ଅଧିକ ଲୋକପ୍ରିୟ କରିଛି କି?
ଦେଖନ୍ତୁ,
ତାର ଭୂମିକା କେତେ ରହୁଛି ଫୁଟବଲର ପବ୍ଲିସିଟି ବା ଲୋକପ୍ରିୟ କରିବାରେ?
ଇଣ୍ଡିଆରେ ଯଦି ଆପଣ ଦେଖିବେ, ଆଜି ଡେଟ୍ରେ ଫୁଟବଲର ପପୁଲାରିଟି ବଢ଼ିଛି ଯେତେବେଳେ I league, ISL ପାଇଁ ଡେଫିନେଟଲି, କାହିଁକିନା ଟିଭି ପ୍ରଡକ୍ସନ୍ ହେଲା, ସ୍ପନ୍ସରସିପ୍ ଆସିଲା, ପ୍ରଫେସନାଲ୍ ଫୁଟବଲ ଆସିଲା, ତ ବହୁତ ଲୋକ ଆଗ୍ରହୀ ହେଲେ। କିନ୍ତୁ ସବୁଠୁ ବଡ଼ ଓଡ଼ିଶା ପାଇଁ ଆପଣ କହିବେ, ଓଡ଼ିଶାରେ ଯେହେତୁ କ୍ଲବ୍ ନଥିଲା, ଆପଣ ସମ୍ବଲପୁର ଏକାଡେମୀ ଗୋଟେ ଥିଲା, ଯେଉଁଟାକି ସେମାନେ 2011-12ରେ, I exactly don't remember, but ସେମାନେ ପ୍ରଥମେ ପ୍ରଫେସନାଲ୍ କ୍ଲବ୍ ଯିଏକି ସେକେଣ୍ଡ ଡିଭିଜନ୍ I league ଖେଳିଥିଲେ। ସୋ ସେଇଟା ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା ଓଡ଼ିଶାର, ସେଇ ଟାଇମ୍ରେ ଖେଳିଥିଲେ ସେମାନେ ଆଉ ତାଙ୍କର ଗୋଟେ ବହୁତ ବଡ଼ ସେଟଅପ୍ ଥିଲା। ହୁଏତ ଏବେ ବହୁତ ଖୁସିର ଖବର ଯେ ସେମାନେ ଏବେ ଆଉଥରେ ତାକୁ ରିଭାଇଭ୍ କରୁଛନ୍ତି। ସେଇଟା ଓଡ଼ିଶା ପାଇଁ ଗୋଟେ ବହୁତ ଶୁଭଙ୍କର ଖବର, ଗୋଟେ ପ୍ରଫେସନାଲ୍ ଟିମ୍ଟେ ଆସୁଛି। ତ ତେଣୁକରି ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ଯଦି ସେଇ ପ୍ରକାର ଫ୍ୟାସିଲିଟି ନାହିଁ, ଆପଣ କେବେ କରିପାରିବେନି। ହଁ, ହୁଏତ ଆମର I league ଖେଳିଛନ୍ତି, ଆମ କିଛି I league ଖେଳିଛନ୍ତି ଆମର ସିନିୟର ପ୍ଲେୟାର ମାନେ, ଯେମିତି ଆର୍.ପି. ସିଂ ଖେଳିଛନ୍ତି, ଆପଣଙ୍କର ଭବାନୀ ମହାନ୍ତି ଖେଳିଛନ୍ତି, ସେମାନେ ଖେଳିଛନ୍ତି ତ ଆଗରୁ। ତ definitely there is a scope, କିନ୍ତୁ ମୁଁ ଯେଉଁ ଭଳିଆ କହିଲି, ଆପଣ ସେଇ ପ୍ରୋସେସ୍ରେ ନ ଆସିଲେ ଡିଫିକଲ୍ଟ ଟିକେ ଆପଣ ଆଜି ଡେଟ୍ରେ ଯେଉଁ ସିଚୁଏସନ୍ରେ ଅଛୁ।
ଆଉ ଗୋଟେ ଜିନିଷ ରହୁଛି, ଯଦି ବର୍ତ୍ତମାନ ସମୟରେ ଦେଖିବା, ଫୁଟବଲର ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ା ରହୁଛି ଧୀରେ ଧୀରେ କମିଯାଉଛି। ଭାବୁଛନ୍ତି କି ଆଉ ଯଦି ଆମେ ଖେଳାଳି, ମାନେ ଭଲ ଖେଳାଳି, ଅନ୍ତର୍ଜାତୀୟ ସ୍ତରର ଖେଳାଳି ବାହାର କରିବା କଥା କହୁଛେ, ତ ଅଧିକ ଟୁର୍ଣ୍ଣାମେଣ୍ଟର, ଅଧିକ ପ୍ରତିଯୋଗିତାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ହେଉଛି ସବୁଠୁ ମୋଷ୍ଟ ଭାଇଟାଲ ପଏଣ୍ଟ। ଫୁଟବଲ ଡେଭଲପମେଣ୍ଟର ଗୋଟେ ସବୁଠୁ ବଡ଼ ଏଲିମେଣ୍ଟ ହେଉଛି ଟୁର୍ଣ୍ଣାମେଣ୍ଟ। କାହିଁକିନା ଆପଣ ଯାହା ବି ପ୍ରିପାରେସନ୍ କରୁଛନ୍ତି, ଟୁର୍ଣ୍ଣାମେଣ୍ଟରେ ଆପଣ ତାକୁ ପରଖି ପାରିବେ, ଏକ୍ଜାମିନ୍ କରିପାରିବେ, ଆନାଲିସିସ୍ କରିପାରିବେ ଯେ ଆପଣ କେତେ ଡେଭଲପ୍ କରିଛନ୍ତି, ସେ ପ୍ଲେୟାରକୁ ଆପଣ ଜାଣିପାରିବେ। ଆଉ ଆପଣ ଜାଣିଥାନ୍ତୁ, କୌଣସି ବର୍ଗର ଯଦି ଆପଣ ଦେଖିବେ, ତାକୁ ମିନିମମ୍ 30 ମ୍ୟାଚେସ୍, କମ୍ପିଟେଟିଭ୍ ମ୍ୟାଚେସ୍ ଖେଳିବା କଥା। ତ ଆଜି ଡେଟ୍ରେ ଆପଣ ଭାବନ୍ତୁ, ମାନେ ଆମ ପ୍ଲେୟାରମାନଙ୍କ ଡେଭଲପମେଣ୍ଟ ନ ହେବାର ଗୋଟିଏ ମୁଖ୍ୟ କାରଣ ହେଉଛି in absence of tournament, proper tournament. ଯେଉଁ ପର୍ଯ୍ୟନ୍ତ ପ୍ରଫେସନାଲ୍ ଟୁର୍ଣ୍ଣାମେଣ୍ଟ ନ ଆସିଛି ହୁଏତ, ବଟ୍ ଆଜି ଡେଟ୍ରେ ବହୁତ ଜାଗାରେ, ବଡ଼ ବଡ଼ ସିଟିରେ they are conducting so many tournaments, so that is a good thing. ବହୁତ ଜାଗାରେ ଆପଣ ଏଲିଟ୍ କପ୍ ଏସବୁ, ଏବେ ମାଡ୍ରାସ ଏଫ୍ସି ଅଛି ଯେମିତି, ସେମାନେ ଏଲିଟ୍ କପ୍ କରୁଛନ୍ତି ଏବେ ୟୁଥ୍ଙ୍କ ପାଇଁ। ଏବେ ଜେଏସ୍ଡବ୍ଲ୍ୟୁ ଅଛି, ସେମାନେ ଜେଏସ୍ଡବ୍ଲ୍ୟୁ କପ୍ କରୁଛନ୍ତି। ତ ରିଲାଏନ୍ସ ଯେମିତି ଏଫ୍ଏସ୍ଡିଏଲ୍ ଗୋଟେ ଆପଣଙ୍କର ଡେଭଲପମେଣ୍ଟାଲ ଲିଗ୍ କରୁଛି। ତ ସେ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଏବେ ଇଣ୍ଡିଆରେ ଆସିଗଲାଣି। ଆଉ ଡେଫିନେଟଲି ମୁଁ ମାନେ ଯେତେ ମ୍ୟାକ୍ସିମମ୍ ଟୁର୍ଣ୍ଣାମେଣ୍ଟ ହେବ, ସେତେ ଆମକୁ ବେନିଫିଟ୍ ମିଳିବ, ଯେଉଁଟାକି ଆଗରୁ ଆମର ଥିଲା, ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ହେଉଥିଲା because of that also, ସେଇଟା ଆମେ ଲାଇକ୍ କରୁଛୁ definitely. But I strongly believe competition is a most important component of football development.
ଏବେ ଗୋଟେ ଆରମ୍ଭ ହେଇଛି, ମାନେ ନୂଆ ସରକାର ଆସିଲା ପରେ ସିଏମ୍ ଟ୍ରଫି ଆରମ୍ଭ ହେଇଛି। ଗ୍ରାସରୁଟ୍ ଲେବୁଲରେ ପିଲାଙ୍କ ଭିତରେ କମ୍ପିଟିସନ୍ କରାଯାଉଛି, ପିଲାଙ୍କୁ ତା ଦ୍ୱାରା ଗୋଟେ ସ୍କୋପ୍ ମିଳୁଛି ନିଜର ଟ୍ୟାଲେଣ୍ଟ ଦେଖେଇବାକୁ। ଏଇଟା ଫୁଟବଲକୁ ଗ୍ରାସରୁଟ୍ ଲେବୁଲରେ ମାନେ ତାର ଡେଭଲପମେଣ୍ଟ ପାଇଁ କେତେ ହେଲ୍ପଫୁଲ୍ ହେବ ବୋଲି ଭାବୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଗୋଟେ ହିଷ୍ଟୋରିକାଲ ଷ୍ଟେପ୍ ସରକାରଙ୍କର। ଆଉ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ଏଇଭଳିଆ ଗୋଟେ ୟୁନିକ୍ ଟୁର୍ଣ୍ଣାମେଣ୍ଟ ଆଣିକି ଆସିଲେ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ପାଇଁ। ଦେଖନ୍ତୁ, ସବୁବେଳେ ଗୋଟେ ଟ୍ୟାଲେଣ୍ଟ ଆଇଡେଣ୍ଟିଫାଏ କରିବା ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି ଗୋଟେ ସଠିକ୍ ମାନେ ପ୍ରଣାଳୀ, ମାନେ ଆପଣ ଯାହାକୁ କହିବେ ପ୍ରପର୍ ପ୍ରୋସେସ୍। ତ ସେଇଟା ଯେହେତୁ ଏଇଟା ଗୋଟେ ଆମ ଦେଶରେ ଗୋଟେ ମଡ଼େଲ ହେଇକି ବାହାରିବ, ଯଦି ୟାକୁ ଆହୁରି ଟେକ୍ନିକାଲ ଇନପୁଟ୍ ଦେଇକି ଯଦି one of the best program କରେ, ଇଣ୍ଡିଆରେ ମୁଁ କହୁଛି ୱାର୍ଲଡରେ ଗୋଟେ ଭଲ ମାନେ ଆସିବେ। ଆଉ ଇଭନ୍ ଆପଣ ଭାବିବେ, ଏଇ ଟୁର୍ଣ୍ଣାମେଣ୍ଟ ଯଦି ସେ ଆହୁରି ସକ୍ସେସଫୁଲ୍ କରିପାରିବେ ଟେକ୍ନିକାଲ ଇମ୍ପ୍ରୁଭମେଣ୍ଟ ପାଇଁ, ବହୁତ କ୍ଲବ୍ ଆପଣ ଓଡ଼ିଶାକୁ ଆସିବେ ପ୍ଲେୟର ସିଲେକ୍ଟ କରିବା ପାଇଁ। ସୋ ଏଇଟା ଏହା ନୁହେଁ କି ଖାଲି ଆପଣ ଓଡ଼ିଶା ପ୍ଲେୟରକୁ ଖାଲି ଏଇଠି ଗ୍ରୁମ୍ କରୁଛନ୍ତି। ଯଦି ଆପଣ ସେଇ ପ୍ରୋଗ୍ରାମକୁ ଯଦି ପ୍ରପର୍ ଭାବେ ପ୍ରଫେସନାଲ ଭାବେ କରିବେ, ଇଣ୍ଡିଆର ଯେତେ କ୍ଲବ୍ ଅଛନ୍ତି ସମସ୍ତେ ଆସିବେ ଏଇଠି ପାଖକୁ ସ୍କାଉଟ୍ କରିବା ପାଇଁ ପ୍ଲେୟାରମାନଙ୍କୁ। ଆମେ ଏଇଠି ବି ପ୍ଲେୟାର୍ସ ପାଇପାରିବା ଆଉ ପ୍ଲେୟାରମାନଙ୍କୁ ଅନ୍ୟ ଜାଗାକୁ ନେବା ପାଇଁ ସ୍କୋପ୍ ମିଳିବ। ତ it's a unique ମାନେ step of Odisha government, and ଆମେ ଏଜ୍ ଏ ଫୁଟବଲର ଆମେ ୟା ପାଇଁ ବହୁତ ହାର୍ଟଲି welcome କରୁଛୁ ଏଇଭଳିଆ ଷ୍ଟେପ୍କୁ।
ଆପଣ ଏଇଟା ଆମେ ତ ଜାଣିଲେ, ମାନେ ଓଡ଼ିଶାରେ ଫୁଟବଲର କ'ଣ ଭବିଷ୍ୟତ ରହିଛି, ବର୍ତ୍ତମାନ ସ୍ଥିତି ଜାଣିଲେ। ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବେ। ଆପଣ କୋଚ୍ ହିସାବରେ ଅନେକ ଖେଳାଳି ବାହାର କରିଛନ୍ତି, ଏମିତିକି ଆଇଏସ୍ଏଲ୍ରେ ଯଦି ଆମେ ଦେଖିବା ବହୁତ ଟିମ୍ରେ ଖେଳାଳି ଖେଳୁଛନ୍ତି ଆପଣଙ୍କ ଠାରୁ ପ୍ରଶିକ୍ଷଣ ନେଇକି। ତା ସହିତ ଯଦି ସାଫ୍ ଗେମ୍ରେ ଦେଖିବା ମଧ୍ୟ ଅନେକ ସଫଳତା ମିଳିଛି। ତ ସେ ବିଷୟରେ ଟିକେ କୁହନ୍ତୁ, କେଉଁ କେଉଁ ଏଜ୍ ଗ୍ରୁପ୍ରେ କେମିତି କ'ଣ ପିଲା ବାହାର କରୁଛନ୍ତି ଆଉ କ'ଣ ସଫଳତା ରହିଛି ସେଥିରେ?
ମୁଁ 2018ରେ ଫାର୍ଷ୍ଟ ଅଣ୍ଡର 15 ଟିମ୍କୁ ଷ୍ଟାର୍ଟ କଲି। ତ ବେସିକାଲି ମୋର ଜର୍ଣ୍ଣି ଥିଲା 2000 ଦୁଇଟା ଜେନେରେସନ୍ର ପ୍ଲେୟରକୁ ଡେଭଲପ୍ କରିବା। ଗୋଟେ ଥିଲା 2003-4 ବ୍ୟାଚ୍, ଆଉ ଗୋଟେ 2005-6 ବ୍ୟାଚ୍। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଅଣ୍ଡର 15, ଯେଉଁଟା ଚାଇନା ଟୁର୍ରୁ ଷ୍ଟାର୍ଟ କରିଥିଲି। ତାପରେ ମୁଁ ମାନେ ଫାର୍ଷ୍ଟ ଅଣ୍ଡର 15 ସାଫ୍ ଚାମ୍ପିୟନ୍ ଯାଇଥିଲି। Unfortunately lost in semifinal in penalty, ଆଉ ଆମେ ବ୍ରୋଞ୍ଜ ମେଡ଼ାଲ ପାଇଥିଲୁ। ସେଇଟା ଗୋଟେ ମୋ ପାଇଁ ଗୋଟେ ଲର୍ଣ୍ଣିଂ ଥିଲା। ତ ଅଣ୍ଡର 15 ରୁ ପୁଣି ଅଣ୍ଡର 17କୁ ପ୍ରମୋଟ୍ ହେଇଥିଲି। ତାପରେ ମୋର ସେଇ ପ୍ରମୋଟ୍ ପ୍ଲେୟାର ସବୁ ଅଣ୍ଡର 19କୁ ଗଲେ। ଆଉ ଆଜି ଡେଟ୍ରେ ଆପଣ ଦେଖିବେ, ମିନିମମ୍ ଚାରି ଜଣ ପ୍ଲେୟାର ମୋର ସିନିୟର ଇଣ୍ଡିଆରେ ଅଛନ୍ତି, ଛଅ ଜଣ ପ୍ଲେୟାର ଅଲରେଡ଼ି ଅଣ୍ଡର 23 ଅଛନ୍ତି, ଆଉ 17, 16-17 ଜଣ ଅଲରେଡ଼ି ଆଇଏସ୍ଏଲ୍ରେ ଅଛନ୍ତି, ଆଉ ରେଷ୍ଟ ଅଫ୍ ପ୍ଲେୟାର I ଲିଗ୍ରେ ଅଛନ୍ତି। ବଟ୍ କାହିଁକି ହେଇପାରିଲା? Because ସେଇଟା ହେଉଛି ପ୍ରପର୍ ପ୍ରଫେସନାଲ୍ ସେଟଅପ୍ରେ ଥିଲା।
ଆପଣ ତାପରେ ଆଉ ଗୋଟେ ମୋ ପାଇଁ ଗୋଟେ ହେଲ୍ପଫୁଲ୍ ଥିଲା, ମୋ ପାଖରେ ସବୁ ସପୋର୍ଟିଂ ଷ୍ଟାଫ୍ ଥିଲେ, ତାଙ୍କର ବି ମୋ ପାଇଁ କଣ୍ଟ୍ରିବ୍ୟୁସନ୍ ବହୁତ ଥିଲା। ଇୟର୍ ଲଙ୍ଗ୍ ଟୁର୍ଣ୍ଣାମେଣ୍ଟ ଥିଲା ୟୁରୋପ, ଆମେ ଫ୍ରିକ୍ୱେଣ୍ଟ ଏକ୍ସପୋଜର୍ ଟୁର୍ ଯାଉଥିଲୁ। ଆମେ ମାଲେସିଆ ଯାଇଛୁ, ଆମେ ଚାଇନା ଯାଇଛୁ, ଆମେ ସାଉଦି ଆରବିଆ ଯାଇଛୁ, ଆମେ UAE ଯାଇଛୁ, ସାଉଥ ଆଫ୍ରିକା ଯାଇଛୁ। ତ ଏଇ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ କ'ଣ କଲେ, ମୁଁ ଯେଉଁ କଥା ଆପଣ ପଚାରୁଥିଲେ ଯେ କମ୍ପିଟିସନ୍ର କେତେ ରୋଲ୍, ତ ମୋର ଯଦି ଆଜି ଡେଟ୍ରେ ଏଇ ପିଲାମାନେ ଖେଳିବା ୟା ମୋ ପ୍ରଶିକ୍ଷଣରେ ନେବା ସବୁଠୁ ଆଡ଼ଭାଣ୍ଟେଜ୍ ହେଉଛି ଏକ୍ସପୋଜର୍ ଟୁର୍। ଯେଉଁ ପର୍ଯ୍ୟନ୍ତ ଆପଣ କମ୍ପିଟେଟିଭ୍ ଫୁଟବଲ୍ ନେଲେ ଆପଣ ଜାଣିପାରିବେ ଯେ ମୁଁ କେଉଁଠି ଅଛି, ମୋର ପ୍ରିପାରେସନ୍ କେଉଁଠି ଅଛି। ପ୍ଲେୟର ନିଜେ ଜାଣିପାରିବ ଯେ ମୁଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଯିବାକୁ ମୋତେ ଆହୁରି କ'ଣ ଦରକାର। ଆଉ ଗୋଟେ ସବୁବେଳେ କ'ଣ ହୁଏ, ଯେତେବେଳେ ଗୋଟେ ନ୍ୟାସନାଲ୍ ଏକାଡେମୀ ରହେ ସେତେବେଳେ ସବୁବେଳେ best player with best player ରହନ୍ତି। ତ ସବୁବେଳେ ମନେ ରଖିବେ, କୋଚ୍ can improve players. ଆପଣ କୋଚ୍ ଇମ୍ପ୍ରୁଭ୍ କରିପାରିବ, କିନ୍ତୁ ଯେବେ ପର୍ଯ୍ୟନ୍ତ ପ୍ଲେୟାର ନ କହିଛି, ସେ କେବେ ପ୍ଲେୟାର ନ ଚାହିଁଛି, ସେ କେବେ ଡେଭଲପ୍ ହେଇପାରିବନି। ଆମେ ଖାଲି ତାକୁ ଗାଇଡ଼ କରିପାରିବୁ, ବଟ୍ ପ୍ଲେୟାର ହିଁ ପ୍ଲେୟାରକୁ ବେଷ୍ଟ ପ୍ଲେୟାର ବନାଏ। କାହିଁକିନା ଯଦି ଆପଣ କମ୍ପିଟେଟିଭ୍ ଏନଭାୟରମେଣ୍ଟ ଦେବେ ତ ଡେଫିନେଟଲି ବେଷ୍ଟ ଭର୍ସେସ୍ ବେଷ୍ଟ ରଖିବେ, ଡେଫିନେଟଲି ସେ ପ୍ଲେୟାରର ଡେଭଲପମେଣ୍ଟ ହେବ। ତ ଯେତେବେଳେ ଅଣ୍ଡର 17, ଅଣ୍ଡର 19 ତାପରେ ହେଲା, ତାପରେ ଯେତେବେଳେ ମୋର ଦୁଇଟା ବ୍ୟାଚ୍, ପ୍ରଥମ ବ୍ୟାଚ୍ ପାସ୍ ଆଉଟ୍ ହେଇଗଲେ, ଏଗେନ୍ ମୋତେ ଷ୍ଟାର୍ଟ କଲେ। ଯେତେବେଳେ କୋଭିଡ଼ ଥିଲା, ଆପଣ ଜାଣିଥିବେ, କୋଭିଡ଼ ପରେ ଇମିଡ଼ିଏଟଲି ମୋତେ କହିଲେ, ସେତେବେଳେ ଆପଣ ପ୍ଲେୟାରଙ୍କ ପରଫର୍ମାନ୍ସ ବି କିଛି ନଥିଲା। ତ ଅଣ୍ଡର 17 ଟିମ୍ରୁ ଷ୍ଟାର୍ଟ କରିଥିଲି ଆଉ ଅଣ୍ଡର 19 ପର୍ଯ୍ୟନ୍ତ ନେଇକି ଯାଇଥିଲି, ଆଉ ଅଣ୍ଡର 19 ଆମେ ଚମ୍ପିଆନ୍ ବି ହେଇଥିଲୁ। ତ ସେଇଟା ଗୋଟେ ବହୁତ ମାନେ ଏକ୍ସପେରିମେଣ୍ଟାଲ ମୁମେଣ୍ଟ ଥିଲା ଯେ ମୁଁ ଯେତେ ଯାହା ଫରେନ୍ରେ ଯାଇକି କ୍ଲବ୍ରେ ଯାଇକି ଶିଖିଥିଲି ସ୍ପେଶାଲାଇଜ୍, ମୁଁ ସବୁ ଇମ୍ପ୍ଲିମେଣ୍ଟ କରିଥିଲି। ତ ସେଇଟା ଗୋଟେ ମୋ ପାଇଁ ଗୋଟେ ପ୍ଲେୟାର ରହୁଥିଲେ, 5 ବର୍ଷ ଯାଏ ମୋ ପାଖରେ ଥିଲେ, ମାନେ ଦୁଇଟା ଗ୍ରୁପ୍ ଏଜ୍ ଗ୍ରୁପ୍ର। ତ ସେଇ ପାଖରେ ମୁଁ ଯାହା ବି ଚାହେ ପିରିୟଡ଼ାଇଜେସନ୍ ହଉ, ଫିଟନେସ୍ ହଉ, କଣ୍ଡିସନିଂ ହଉ, ୟା ଆପଣଙ୍କର ଟାକ୍ଟିକାଲ ପିରିୟଡ଼ାଇଜେସନ୍ ହଉ, ବଡ଼ ବଡ଼ ଦେଖନ୍ତୁ, ମୁଁ ଯେତେବେଳେ ସେ ଅଣ୍ଡର 19 ଟିମ୍ର ସହିତ ଥିଲି, ସିନିୟର ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବାକୁ ପାଇଥିଲି, ISL ସହିତ ଖେଳିବାକୁ ପାଇଥିଲି, ଅଣ୍ଡର 23 ସହିତ ମ୍ୟାଚ୍ ଖେଳିବାକୁ ପାଇଥିଲି। ତ ଯେତେବେଳେ ଅଣ୍ଡର 19 ପ୍ଲେୟର ଗୋଟେ ସିନିୟର ଟିମ୍ ସହିତ ଖେଳେ, ସେତେବେଳେ ଆପଣ ଜାଣିପାରୁଥିବେ, ମାନେ ଆପଣ ଜାଣିପାରୁଥିବେ ଯେ ତାର ସେ କେଉଁ ଲେଭେଲରେ ଅଛି। ତ
ମାନେ ଖେଳର ମାନେ ଦକ୍ଷତା ଯୋଉଟା ଆମେ କହୁଛେ ସେଇଟା ଆହୁରି ବଢେଇଥିବ।
ଏକ୍ଜାକ୍ଟଲି। ତ ସେଇ ଟାଇମ୍ରେ ସେଇଟା ମୋତେ ବହୁତ ସ୍କୋପ୍ ମିଳିଥିଲା, ଯେଉଁଟାକି ଅଣ୍ଡର 19 ମୋତେ ବହୁତ ହେଲ୍ପ କରିଥିଲା। ତ ସେସବୁରୁ ବହୁତ କିଛି ଶିଖିବାକୁ ମିଳିଥିଲା, ବହୁତ ଏକ୍ସପିରିଏନ୍ସ, ଯାହା ବି ମୁଁ ଏକ୍ସପେରିମେଣ୍ଟ କରିଛି ସବୁ ଶିଖିଥିଲି, ସବୁ ଏଚିଭ୍ କରିଛି। ତ ଡେଫିନେଟଲି ଆଗକୁ ଗଲେ ସେଗୁଡ଼ାକ ମୋତେ ବହୁତ କାମରେ ଆସିବ।
ଯେମିତି ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଖେଳାଳି ଥିଲେ, କିନ୍ତୁ ଆପଣଙ୍କର ଗୋଟେ ଲକ୍ଷ୍ୟ ଥିଲା କୋଚିଂକୁ ଏଇଥିପାଇଁ ବାଛିଥିଲେ ଯେ ମାନେ ଭଲ ଗୋଟେ ଫୁଟବଲର ଗୋଟେ ପରିବେଶ ଗୋଟେ ସୃଷ୍ଟି କରିବା, ଗୋଟେ ଭଲ ପ୍ଲେୟାର ବାହାର କରିବା, ସେଇଟା ବାଛିଲେ। ତ ଆପଣଙ୍କର ଯାହା ସବୁ କ୍ୟାରିୟର, ଯାହା ସଫଳତା ରହିଛି କୋଚିଂରେ ହଉ, AFC pro licence ପ୍ରାପ୍ତ ଆପଣ କୋଚ୍ ରହିଛନ୍ତି, ତ ଯେଉଁ ସ୍ୱପ୍ନ ଥିଲା ଭାବୁଛନ୍ତି ସେଇଟା ସାକାର ହେଇଛି ନା ଆଉ କିଛି ବାକି ରହିଯାଇଛି ତାକୁ, ବା କ'ଣ ଆଉ କ'ଣ ରହିଛି କରିବାକୁ ଆଗକୁ ଭାବୁଛନ୍ତି?
ଅନେଷ୍ଟଲି ମୁଁ ଯେତେ ସ୍ପେଶାଲାଇଜେସନ୍ କୋର୍ସ କରିଛି, ଯେତେ ଦିନ ମୁଁ ଇଣ୍ଡିଆ ଟିମ୍ରେ ଥିଲି, ଡେଫିନେଟଲି ମୁଁ ସେ କୋଚିଂରେ ରହିବାକୁ ଚାହିଁବି। ଆଗକୁ ସ୍କୋପ୍ ମିଳିବ, ଯେହେତୁ ଓଡ଼ିଶାରେ ଆଜି ଡେଟ୍ରେ ମୋ ପାଇଁ କିଛି ସ୍କୋପ୍ ନାହିଁ, ତ ପ୍ରଫେସନାଲ୍ ଫୁଟବଲକୁ କ୍ୟାରି କରିବା, ଇଭେନ୍ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସୋ ମୋତେ ଚୁଜ୍ କରିବାକୁ ପଡ଼ିବ। କାହିଁକିନା ଯେତେବେଳେ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାଆନ୍ତି, ଆପଣଙ୍କୁ ଚାକିରି ଛାଡ଼ିବେ ୟା ପ୍ରଫେସନାଲ୍ ଆସିବେ, ଡିଫିକଲ୍ଟ ପାର୍ଟ ଥାଏ ଲାଇଫ୍ରେ ଡିସିଜନ୍ ନେବାଟା। ତ I Hope ମାନେ ସେଇ ଡିସିଜନ୍ କେବେ ନା କେବେ ତ ନେଇପାରିବି। ଆଉ ଡେଫିନେଟଲି ମୁଁ ଚାହୁଁଛି ସେଇଟାକୁ ମୁଁ କ୍ୟାରି ଫରୱାର୍ଡ଼ କରିବି, ଆଉ ଯେତେ ବି ଚାହିଁବି ମୁଁ ଓଡ଼ିଶାକୁ କଣ୍ଟ୍ରିବ୍ୟୁଟ୍ କରିବି। ମୁଁ ସବୁବେଳେ ଚାହିଁଛି କଣ୍ଟ୍ରିବ୍ୟୁସନ୍ କରିବା ପାଇଁ, ଯେତେବେଳେ ଚାହେ କୋଚେସ୍ ଡେଭଲପମେଣ୍ଟ ହଉ, ରେଫରି ଡେଭଲପମେଣ୍ଟ ହଉ, ମୁଁ ସବୁଆଡ଼େ ୟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ମୁଁ ସବୁବେଳେ କଣ୍ଟ୍ରିବ୍ୟୁସନ୍ କରିଛି। ମୁଁ ଯାହା ବି ଶିଖିକି ଆସିଛି, ମୁଁ ସବୁବେଳେ ସମସ୍ତଙ୍କୁ ମୁଁ ହେଲ୍ପ କରେ କି ତୁମେ ବି ଗ୍ରୋ କର ଲାଇଫ୍ରେ। ଯାହା ବି ଅପରଚ୍ୟୁନିଟି ମୁଁ ନ ପାଇଛି, ସବୁଠୁ ବଡ଼ ଜିନିଷ ହେଉଛି ମୁଁ ଯେଉଁଟା ନ ପାଇଛି ମୁଁ ସବୁବେଳେ ସେମାନଙ୍କୁ ଦେବାକୁ ଚାହେଁ। ଆପଣ ଏବେ ଦେଖିଥିବେ, ମୋତେ I am very grateful କି ଫୁଟବଲ ଆସୋସିଏସନ୍ ଓଡ଼ିଶା ମୋତେ ଦାୟିତ୍ୱ ଦେଇଥିଲା 2021ରୁ 23 ମସିହା ପର୍ଯ୍ୟନ୍ତ ସବୁ ଷ୍ଟେଟ୍ ଟିମ୍ର ପ୍ରିପାରେସନ୍, ଆଉ ଆମେ ବହୁତ ଏଚିଭ୍ କରିଥିଲୁ। ଆପଣ ସିନିୟର ଓମେନ୍ରେ ଆପଣ ଦେଖିଥିବେ ଆମେ ନ୍ୟାସନାଲ୍ ଗେମ୍ସରେ ଚମ୍ପିଆନ୍ ହେଇଛୁ। ଆପଣଙ୍କର ସନ୍ତୋଷ ଟ୍ରଫିରେ ସେ ପିରିୟଡ଼ରେ ଆପଣଙ୍କର ଦେଖିଥିବେ ଆପଣ, ଆମେ ଫାଇନାଲ୍ ରାଉଣ୍ଡକୁ ଯାଇଥିଲୁ, ଆଉ ଆଫ୍ଟର ଡିକେଟ୍ ଆମେ ନ୍ୟାସନାଲ୍ ଗେମ୍କୁ କ୍ୱାଲିଫାଏ କରିଥିଲୁ। ସୋ ଡେଫିନେଟଲି ମୁଁ ମାନେ ମୋର ମାନେ କିଛି ଇନପୁଟ୍ ଆଉ ମୋର ହେଲ୍ପ, ମୋର ପ୍ଲାନିଂ ସବୁ ହେଲ୍ପ କରିଥିଲା ଷ୍ଟେଟ୍କୁ। ଆଉ ମୁଁ ସବୁବେଳେ ଚାହେଁ ମୁଁ ଷ୍ଟେଟ୍କୁ ଚାହେ ଇନଫ୍ରାଷ୍ଟ୍ରକ୍ଚର ହଉ, ଚାହେ ଯାହା ବି ହଉ, ମୁଁ ୟା କୋଚେସ୍ ଡେଭଲପମେଣ୍ଟ ହଉ, ମୁଁ ବହୁତ କୋଚେସ୍କୁ ମେଣ୍ଟରିଂ ବି କରିଛି, ତାଙ୍କୁ ହେଲ୍ପ କରିଛି, ଆଉ ସେମାନଙ୍କୁ ମାନେ ପ୍ରୋଭୋକ୍ ବି କରିଛି ସବୁବେଳେ, ଆଉ ମୋଟିଭେଟ୍ କରିଛି କି ଭାଇ ତୁମେ ବି କୋଚିଂ କୋର୍ସ କର। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆପଣ ଭଲ କୋଚ୍ ନ ହେଇଛନ୍ତି, କେବେ ଆପଣ ଭଲ ପ୍ଲେୟର ଡେଭଲପମେଣ୍ଟ କରିପାରିବେ ନାହିଁ।
କେବେ ସେମିତି କେବେ ମନରେ ଆସିନି, କାରଣ ଆପଣଙ୍କର ଯେତେ ସାରା ଆଚିଭମେଣ୍ଟ ରହିଛି, ବାହାରେ ଯାଇକି ଯଦି କୋଚିଂ ଦେଉଥାନ୍ତେ ହ୍ୟୁଜ୍ ଆମାଉଣ୍ଟର ମାନେ ଗେନ୍ କରିଥାନ୍ତେ ସାଲାରୀ ପାର୍ଟରେ ଆମେ ଯଦି ଦେଖିବା, କେବେ ଇଚ୍ଛା ହୁଏନି ଯେ ମୁଁ ତ ଆଚିଭମେଣ୍ଟ ଏତେ ସାରା ଅଛି, ଫରେନ୍ ଯାଇଛି, ଫରେନ୍ କ୍ଲବ୍ ଯାଇଛନ୍ତି, ସ୍ପେଶାଲାଇଜେସନ୍ କୋର୍ସ କରିଛନ୍ତି, ପ୍ରୋ ଲାଇସେନ୍ସ ଏଫ୍ସିର ପାଇସାରିଛନ୍ତି, ବାହାରେ ଯାଇକି ଟ୍ରେନିଂ ଦେଲେ ହୁଏତ ଭଲ ଇନକମ୍ ହେଇପାରିଥାନ୍ତା, ଓଡ଼ିଶାରେ କାହିଁକି ସେମିତି କେବେ ମନରେ ଆସିଛି କେବେ?
ଦେଖନ୍ତୁ, ମୋର ସବୁବେଳେ ଗୋଟେ ୱିକନେସ୍ ଥିଲା କି ଓଡ଼ିଶାକୁ ଆଗକୁ ନେବି। ଆଉ ମୁଁ ଜାଣିଛି ଯଦି ମୁଁ ପ୍ରଫେସନାଲ୍ କରିବି, ମୋ ଲାଇସେନ୍ସଟାକୁ ଦେବାକୁ ପଡ଼ିବ। କିନ୍ତୁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋ ଲାଇସେନ୍ସ ଦେଇଥିଲି, ଯେଉଁଟାକି ସ୍ପୋର୍ଟସ୍ ଓଡ଼ିଶା ଖେଳୁଥିଲା ମୋ ଲାଇସେନ୍ସରେ, କାହିଁକିନା ସେତେବେଳେ କୌଣସି ଏ ଲାଇସେନ୍ସ ୟା ପ୍ରୋ ଲାଇସେନ୍ସ କେହି ନଥିଲେ, ତ ମୁଁ ଏକା ଥିଲି। ତ ମୁଁ ଚାହିଁଲି କି ରେଦର ମୁଁ ଇନକମ୍ କରେ, ମୋର ଯଦି ଓଡ଼ିଆବାସୀଙ୍କୁ ମୁଁ ଯଦି ସାହାଯ୍ୟ କରିପାରିବି, କିଛି ପ୍ଲେୟାରଙ୍କୁ ଖେଳେଇ ପାରିବି, ସେଥିପାଇଁ ମୋ ଲାଇସେନ୍ସ ମୁଁ ଦେଇଥିଲି। ଆଉ ଆପଣ ଦେଖିଥିବେ, ଆପଣ ଚାହେ IWL team ହଉ ଓଡ଼ିଶା ସ୍ପୋର୍ଟସ୍ ଓଡ଼ିଶାର, ଚାହେ ଆପଣଙ୍କର I league 3 team ହଉ ୟା ଯେତେ ୟୁଥ୍ ଲିଗ୍ ହଉ, ମାନେ ସବୁ ବର୍ଗରେ ମୁଁ ଚେଷ୍ଟା କରିଛି ଓଡ଼ିଆ ପିଲାଙ୍କୁ, ମାନେ ମୋର ସାର୍ଟିଫିକେଟ୍ ଦେଇଥିଲି। ସେତେ ଟାଇମ୍ରେ ଏଜ୍ ଏ ଟେକ୍ନିକାଲ୍ ଡାଇରେକ୍ଟର ମୁଁ ଥିଲି, ଆଉ ମୁଁ ସେତେବେଳେ ଚାହୁଁଥିଲି ଆଉ ଯେତେ ହେଲ୍ପ କରିବାକୁ ଚାହୁଁଥିଲି ମୋ ଓଡ଼ିଶାରୁ ଖେଳନ୍ତୁ। ତ that is one part କି ମୁଁ ପ୍ରଫେସନାଲ୍ ଲାଇଫ୍କୁ ଆସିନଥିଲି। ହୁଏତ ଆଗକୁ ସମସ୍ତେ ଚିନ୍ତା କରନ୍ତି ନିଜେ ପର୍ସନାଲ୍ ଲାଇଫ୍ରେ ବି ଗ୍ରୋ କରିବା ପାଇଁ, ବଟ୍ ଲେଟ୍ ସି କ'ଣ ହେବ ଆଗକୁ।
ଆଜ୍ଞା, ଧନ୍ୟବାଦ ସାର୍, ଏତେ ସମୟ ଆମ ସହିତ କଥା ହେଲେ, ଆପଣଙ୍କ କ୍ରୀଡ଼ା ଯାତ୍ରା ବିଷୟରେ କହିଲେ, ସେଥିପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଶୁଭେନ୍ଦୁ ପଣ୍ଡା, ଯିଏ ତାଙ୍କ କ୍ରୀଡ଼ା ଯାତ୍ରା ବିଷୟରେ କହୁଥିଲେ। ଫୁଟବଲକୁ ଭଲ ପାଉଥିବା ମଣିଷଟିଏ, ଫୁଟବଲର ଉନ୍ନତି ପାଇଁ, ଫୁଟବଲର ବିକାଶ ପାଇଁ ସବୁବେଳେ ଚିନ୍ତା ରଖିଥାନ୍ତି, କେମିତି ଓଡ଼ିଶାରେ ଫୁଟବଲର ବିକାଶ ହେବ, ଭଲ ଖେଳାଳି ବାହାରିବେ, ଆଗକୁ ବଢ଼ିବେ, ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ସୁନାମ ଆଣିବେ। ଆଜି କ୍ରୀଡା ଓ କ୍ରୀଡାବିତ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି, ଆଜି ପାଇଁ ରହୁଛୁ, ନମସ୍କାର।